କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମା ସ୍ଥିତ କଲ୍ୟାଣ ମଣ୍ଡପରେ ଦୈନିକ ଖବରକାଗଜ ସକାଳ ପରିବାରର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୟପୁର ସଂସ୍କରଣ ମୁଖ୍ୟ ରାକେଶ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସକାଳ ଓ ନନ୍ଦିଘୋଷ ମିଡିଆ ପ୍ରାଇଭେଟ ଲିମିଟେଡ୍ର ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲୋକଙ୍କ ନିକଟରେ ସୁସ୍ଥ ଓ ନିରପେକ୍ଷ ଖବର ପହଞ୍ଚାଇବା ପାଇଁ ଜୟପୁରଠାରେ 5 ବର୍ଷ ପୂର୍ବରୁ ସକାଳ ଖବରକାଗଜର ଏକ ସଂସ୍କରଣ ଆରମ୍ଭ କରାଯାଇଥିଲା। ମିଛ ଖବରଠାରୁ ଦୂରେଇ ରହି ସତ୍ୟ ଖବର ପରିବେଷଣ କରିବା ସହିତ ସାମୂହିକ ସମସ୍ୟା ଭିତ୍ତିକ ଖବର ପ୍ରସାରଣ ପାଇଁ ସକାଳ ପ୍ରତିନିଧିମାନଙ୍କୁ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ନିମନ୍ତେ ଉତ୍ତରୀୟ ଏବଂ ପ୍ରଶଂସାପତ୍ର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସକାଳ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଦାସ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଜୟପୁର ସଂସ୍କରଣର କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି ବିଶିଷ୍ଟ କବି, ଲେଖିକା ତଥା ସାଂସଦ ମାନସ ମଙ୍ଗରାଜଙ୍କ ଧର୍ମପତ୍ନୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, ସୁପୁତ୍ର ମୋନିତ ମଙ୍ଗରାଜ, ସାହିତ୍ୟିକା ତଥା ଅଧ୍ୟାପିକା ଡକ୍ଟର ପ୍ରୀତିଧରା ସାମଲ, ସମାଜସେବୀ ସୁଜୟ ପ୍ରଧାନ, ଭୁବନେଶ୍ୱର କାର୍ଯ୍ୟାଳୟର ପ୍ରସାରଣ ବିଭାଗ ପ୍ରବନ୍ଧକ ପ୍ରିୟବ୍ରତ ନାୟକ ବିଶେଷ ଅତିଥି ଭାବରେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ବହୁ ଜିଲ୍ଲା ଓ ବ୍ଲକ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ନନ୍ଦିଘୋଷ TV Jaipur bureau chief Hrishikesh Mishra ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ପ୍ରତିବର୍ଷ ଏଇଭଳିଆ ଗେଟ୍ ଟୁଗେଦର ହୁଏ ସକାଳର। ଆଉ ଏଥର ଆମେ ସୌଭାଗ୍ୟ ଯେ ଆମ ଗହଣରେ ଆମର ଚେୟାରମ୍ୟାନ୍ ସାର୍ ମାନସ ମଙ୍ଗରାଜ ସାର୍ ଅଛନ୍ତି ଆଉ ବହୁତ ପିଲା ଉତ୍ସାହିତ ହେଇକି ଅଛନ୍ତି। ଆମର ଅନଡିଭାଇଡେଡ଼ କୋରାପୁଟ ଜୟପୁର ସଂସ୍କରଣରେ ଆମର ପ୍ରସାର ହଉ କି ବିଜ୍ଞାପନ ହଉ କି ନ୍ୟୁଜ୍ ହଉ, ସବୁ କ୍ଷେତ୍ରରେ ସକାଳ ଖବରକାଗଜ ଅଗ୍ରଣୀ ଭୂମିକା ନେଇକି ଆସିଛି। ଆଉ ସିଏ ଆମକୁ ଆଜି ଦିଗ୍ଦର୍ଶନ ଦେଇଛନ୍ତି ଆମର ଚେୟାରମ୍ୟାନ୍ ସାର୍, କେମିତି ନିରପେକ୍ଷ ଭାବେ ଆପଣମାନେ ଖବର ପ୍ରସାରଣ କରିବେ ଆଉ ଆଗକୁ ବଢ଼ିବେ। ଆପଣମାନେ ଦେଖିପାରୁଥିବେ, ବହୁତ ଉତ୍ସାହର ସହିତ ବହୁତ ସଂଖ୍ୟାରେ ଆମର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଆଜି ମାନପତ୍ର ଦେଇ ସମ୍ବର୍ଦ୍ଧିତ କଲୁ ଆଉ ସେମାନେ ବହୁତ ଖୁସି ଅଛନ୍ତି।